ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଦେଖିବା, ମୁଁ ଦୋସା ବନେଇବା ପାଇଁ ଯାଉଛି। ମୁଁ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ରେ ଦୋସାଟା ବନେଇବି। ଆପଣମାନେ ମୋ ସହିତ ଆସନ୍ତୁ, ଦେଖିବେ ମୁଁ କେମିତି ବନାଉଛି। ମୁଁ ଏଠି କ'ଣ କରୁଛି, ବିରି ଆଉ ଚାଉଳ ବତୁରେଇକିରି ନେଇଯାଇଛି, ପାଣିରେ ପୂରେଇକି ରଖିଦେଇଛି। ଆକୁ ସକାଳେ ମୁଁ ବତୁରେଇ ଦେଇଥିଲି। ଏ ପ୍ରାୟ 7-8 ଘଣ୍ଟା ବତୁରିଲା ପରେ ମୁଁ ନିଜେ ବିରିରୁ ଚୋପା ଛଡ଼େଇ ଆକୁ ବାଟି ନେଇଯାଇଛି। ଚାଉଳ ଆଉ ବିରିକି ବାଟିକି ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି। ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ ଆକୁ ଟିକେ ଭଲସେ ଏମିତି ଗୋଳେଇକିରି ଆକୁ ଘୋଡ଼େଇକିରି ମୁଁ ରଖିଦେଉଛି। ଆକୁ ପୁରା ଗୋଟେ ରାତି ମୁଁ ରଖିଦେଇଥିଲି। ନେକ୍ସଟ ଡେ ମୁଁ ଦୋସା ପ୍ରିପାରେସନ୍ କରିବି। ଏବେ ମୁଁ ଏଠି ଦୋସା ପାଇଁ ଚଟଣିଟା ଫାଷ୍ଟ ବନାଉଛି। ଚଟଣି ପାଇଁ ମୁଁ ନେଇଛି ଭଜା ବାଦାମ ନେଇଛି, ରସୁଣ ଆଉ ଅଦା, ଦହି ଟିକେ ସେଥିରେ ନେଉଛି, ଧନିଆ ପତ୍ର ନେଇଯାଉଛି, କଞ୍ଚା ଲଙ୍କା। ଆକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ ଆର କଲର୍ କେମିତି ଆସିଯାଇଛି। ଏବେ ମୁଁ ଗୋଟେ ବାଉଲକୁ ଅଜାଡ଼ି ଦେଉଛି। ଏତେ ଟିକେ ପାଣି ଦେଇକିରି ସେଇ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ସେ ଟିକେ ଧୋଇକିରି ଆଉ ଟିକେ ପାଣି ଦେଉଛି। ଟିକେ ଟିକେ ପତଳା କରିବା, ବେଶୀ ପତଳା କରିବାନି। ଟିକେ ପାଣି ଦେଇ ଟିକେ ଲୁଣ ପକାଇ ଦେଉଛି। ଦେଖନ୍ତୁ ମୋର କେମିତି କଲର୍ଟା ଆସିଯାଇଛି ଚଟଣିର। ଏବେ ଚଟଣିଟାକୁ ତଡ଼କା ମାରିବା ପାଇଁ ମୁଁ ଏଠି କ'ଣ କରିଛି, ଗୋଟେ ତେଲ ଟିକେ ଗରମ କରିଦେଉଛି। ଛୋଟ ପ୍ୟାନ୍ଟେ ନେଇଛି, ସେଥିରେ ତେଲଟା ଗରମ କରିଦେଉଛି। ତେଲ ଗରମ କରି ଏଥିରେ ସୋରିଷ ଫୁଟାଉଛି। ସୋରିଷ ଫୁଟିଗଲା ପରେ ଏଥିରେ ଆମେ ଆମର ଭୃଷଙ୍ଗ ପତ୍ର ଟିକେ ଫୁଟେଇଦେବା। ତାପରେ ମୁଁ ଏଥିରେ ହିଙ୍ଗଟା ପକାଇ ଦେଉଛି। ଏବେ ଆକୁ ନେଇକିରି ଆମର ଯେଉଁ ଚଟଣିରେ ମିକ୍ସ କରିଦେବା। ଏବେ ଦୋସା ପାଇଁ ଆମର ଚଟଣିଟା ପୁରା ରେଡ଼ି ହେଇଗଲା। ଚଟଣିର ଲୁକ୍ସଟା ଦେଖନ୍ତୁ କେମିତି ଦେଖାଯାଉଛି। ଏବେ ଦୋସାର ଆଳୁ ଭର୍ତ୍ତା ପାଇଁ ମୁଁ ଏପଟେ କ'ଣ କରିଛି, ଗୋଟେ କରେଇଟା ଗରମ କରିଛି। କରେଇରେ ଟିକେ ଗରମ ହେଇଗଲା ପରେ ତେଲ ପକାଉଛି। ତେଲଟା ଏଠି ଗରମ ହେଇଗଲାଣି। ଏଥିରେ ଟିକେ ଆମେ ସୋରିଷ ଫୁଟେଇଦେବା। ସୋରିଷଟା ଫୁଟିଗଲା ପରେ ମୁଁ ପିଆଜ ଛୋଟ ଛୋଟ କରି କାଟିକି ନେଇଥିଲି, ପିଆଜଟା ପକାଇ ଦେଉଛି। ପିଆଜ ଟିକେ ଏମିତି ଡିପ୍ ଫ୍ରାଏ ଆମେ କରିବା, ବେଶୀ ୟାକୁ ଫ୍ରାଏ କରିବାନି ପିଆଜଟାକୁ। ଟିକେ ଲୁଣ ପକାଇ ଦେଉଛି। ଲୁଣ ଆପଣମାନେ କ୍ୱାଣ୍ଟିଟି ଦେଖି ପକାଇ ପାରିବେ। ମୁଁ ମୋର ସିଝା ଆଳୁ, ଯେଉଁ ଗୋଟେ ଆଳୁଟା ବଏଲ୍ କରି ନେଇଛି, ଆଳୁଟା ସିଝାଟାକୁ ଦେଖିକିରି ମୁଁ ପକାଉଛି ମୋର ଲୁଣ। ଏବେ ଆଉ ଟିକେ ଗୋଳେଇ ଦେବା। ଏବେ ଆମର ଡିପ୍ ଫ୍ରାଏ ହେଇଗଲାଣି, ବେଶୀ ୟାକୁ ଫ୍ରାଏ କରିବା, ଦୁଇଟା ହଳଦୀ ପକାଇ ଦେଉଛି। ଏବେ ଏଥିରେ ମୁଁ ଭୃଷଙ୍ଗ ପତ୍ର ପକାଇବି। ଭୃଷଙ୍ଗ ପତ୍ର ଏବେ ପକାଇଦେଲି। ଭୃଷଙ୍ଗ ପତ୍ର ଏମିତି ପକାଇଦେଲା ପରେ ଆକୁ ଟିକେ ଏମିତି ଫ୍ରାଏ କରିଦେବା। ଟିକେ ନାକୁ ସମୟ ପରେ ୟାକୁ ଫ୍ରାଏ ହେଇଗଲାଣି। ଏବେ ଟିକେ ନାକୁ ସମୟ ପରେ ଏବେ ମୁଁ ଯେଉଁ ବଏଲ୍ ଆଳୁଟା ରଖିଥିଲି, ଆଳୁଟା ସିଝେଇକି ରଖିଥିଲି, ତାର ଚୋପା ଛଡ଼େଇକି ଏଥିରେ ପକାଇ ଦେଉଛି। ଆକୁ ଏବେ ଏମିତି ଧରିକି ଏମିତି ଗୋଟେ ମ୍ୟାସ୍ କରିଦେବାକୁ, ପୁରା ପ୍ଲେନ୍ କରିଦେବା। ଦୋସା ପାଇଁ ଆଳୁ ଭର୍ତ୍ତାଟା ତିଆରି କରୁଛେ, ଏଇଭଳି ଭାବରେ ଆମେ କରିଦେବା। ତାକୁ ଟିକେ ଗୋଳେଇ ସାରିଲା ପରେ ଏଥିରେ ଟିକେ ପାଣି ଦେବା, କାହିଁକିନା ଏଇଟା ବେଶୀ ଶୁଖା ଶୁଖା ନହେଲେ ହେଇଯିବ। ଏଠି ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଉଛି। ଏଥିରେ ପାଣି ଦେଇସାରିଲା ପରେ ଏମିତି ଟିକେ ଆକୁ ଭଲସେ ଏମିତି ଗୋଳେଇ ଦେବା। ବେଶୀ ପତଳା କରିବାନି, ଅଳ୍ପ ଟିକେ ପାଣି ଦେବା। ଟିକେ ଟିକେ ଏମିତି ଏଇ ଟାଇପ୍ର ଟିକେ ନାକୁ ହେଲେ, ଦେଖନ୍ତୁ, ଟିକେ ପତଳା ହେଲେ ଭଲ ଲାଗେ ଦୋସା ସହିତ ଆଳୁ ଭର୍ତ୍ତାଟା, ପୁରା ଶୁଖା ହେଲେ ଭଲ ଲାଗିବନି। ଏବେ ମୁଁ ଏଥିରେ ଭଜା ବାଦାମ ଭାଜିକି ରଖିଥିଲି, ସେଇଟା ଟିକେ ପକାଇ ଦେଉଛି। ଭଜା ବାଦାମ ପକାଇଦେଲା ପରେ ଆଉ ଗୋଟେ ଭଲ ସେମିତି ଗୋଳେଇ ଦେବା। ଏବେ।
ଏବେ ଦେଖନ୍ତୁ, ଆମର ଏଇଠି ଦୋସା ପାଇଁ ଯେଉଁ ଆମେ ଆଳୁ ଭର୍ତ୍ତାଟା କରୁଛେ, ସେଇଟା ଆମର ରେଡ଼ି ହେଇଗଲାଣି। ଏଇଭଳି ଭାବରେ ଆମେ କରିବା। ଫାଇନାଲ୍ ଦେଖନ୍ତୁ, ଆଳୁ ଭର୍ତ୍ତା ରେଡ଼ି। ଏବେ ମୁଁ ଯେଉଁ କାଲିଠାରୁ ଯେଉଁ ବ୍ୟାଟରଟା କରିକି ନେଇଥିଲି, ସେଇ ଗୋଟାକ ମୁଁ ଏବେ ଏଥିରେ ଟିକେ ଲୁଣ ପକାଇ, ଗୋଟେ ବାଉଲକୁ କାଢ଼ି ଦେଇଛି, ଏଥିରେ ଟିକେ ଲୁଣ ପକାଇ ଦେଉଛି। ଲୁଣ ପକାଇକିରି ଆମେ ଏଥିରେ ଟିକେ ପାଣି ଦେଇକିରି ଆକୁ ଗୋଳେଇବା। ମୁଁ ଅଳ୍ପ ଅଳ୍ପ ପାଣି ଦେଇକିରି ଗୋଳଉଛି। ଦୋସାଟା ଆମର ତିଆରି କରିବା ପାଇଁ ଏଇଭଳି ଭାବରେ ଆମେ କରିବା। ଦେଖନ୍ତୁ, ଦୋସାର ବ୍ୟାଟରଟା ଆମର ବହୁତ ବଢ଼ିଆ ହେଇକିରି ଫର୍ମାଟ୍ ହେଇକିରି ହେଇଯାଇଥିଲା। ମୁଁ ସେଥିରେ ଏମିତି ଏଇ ପାଣି ଦେଇକିରି ଏଇ ଟାଇପ୍ର ଏମିତି ଗୋଳେଇକିରି ନେଇଯାଇଛି। ତାକୁ ଟିକେ ପତଳା ପତଳା କରି କଲେ ଆମର ଦୋସାଟା ଟିକେ ଭଲ ହେବ। ମୁଁ ଏଠି ଗୋଟେ ପ୍ୟାନ୍ଟା ଗରମ କରି ନେଇଯାଇଛି। ଏଥିରେ ଟିକେ ନାକୁ ମୁଁ ଘିଅ ପକାଇ ଦେଉଛି। ଘିଅ ପକାଇକି ତାକୁ ସବୁଆଡ଼େ ଲଗେଇ ଦେଉଛି। ଘିଅ, ତେଲ କିଛି ବି ଆପଣମାନେ ଲଗେଇ ପାରିବେ। ମୁଁ ଘିଅ ଲଗେଇଛି ଏଥିରେ। ମୁଁ ବ୍ୟାଟରଟା ଏମିତି ଏଇଭଳି ଭାବରେ କରିକିରି ଆକୁ ଏମିତି ଗୋଲ କରିକିରି ଦୋସାଟା ମୁଁ ଏମିତି ପ୍ରସ୍ତୁତ କରୁଛି। ଦୋସାଟା ହେଇଗଲା ପରେ ମୁଁ ସେଥିରେ ଟିକେ ଏଥିରେ ବାଦାମର ଚଟଣିଟା ଆମର ରଖିଥିଲି, ସେଇଗୁଡ଼ାକ ଲଗେଇ ଦେଉଛି। ଏଇଭଳି ଭାବରେ ଆମେ ଦୋସାର ଚଟଣିଟା ଆମେ ଲଗେଇଦେବା। ଚଟଣିଟା ଏବେ ଲଗେଇ ସାରିବା ପରେ ମୁଁ ଯେଉଁ ଆଳୁ ଭର୍ତ୍ତାଟା କରିନେଇଛି, ସେଇଟାକୁ ଏବେ ଦୋସା ଉପରେ ଏମିତି ରଖିଦେଉଛି। ଏମିତି ଉପରେ ରଖିକି ତାକୁ ଏବେ ମୁଁ ଫୋଲ୍ଡ କରୁଛି। ଦେଖନ୍ତୁ, ଏବେ ମୋର ଦୋସାଟା ଫୋଲ୍ଡ ହେଇଗଲା। ଦେଖନ୍ତୁ, ଦୋସାଟା ଏମିତି ମୋର ରେଡ଼ି ହେଇଗଲାଣି। ଏବେ ତାକୁ ଏବେ ମୁଁ ପ୍ଲେଟ୍ରେ ରଖିଦେଉଛି। ଏଠି ଦେଖନ୍ତୁ, ଦୋସା ଆଉ ଚଟଣି। ଏଇଭଳି ଭାବରେ ଦୋସାଟା କଲେ ଦୋସାଟା ବହୁତ କ୍ରିସ୍ପି ହେଇଥାଏ ଆଉ ଦୋସା ସହିତ ଚଟଣି ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଫାଇନାଲି ଦେଖନ୍ତୁ, ଦୋସା ଆଉ ଚଟଣି ଆମର ରେଡ଼ି ହେଇଗଲାଣି। ବାବୁ, ଖାଇକିରି କୁହ କେମିତି ହେଇଛି ଦୋସାଟା?
ଭଲ ହେଇଛି, ଆକ୍ଚୁଆଲି ଭଲ ହେଇଛି।
ଭଲ ହେଇଛି ନା?
ହୁଁ।
କେତେ ଦବ ରେଟିଂ?
10 out of 10.
Okay, ଖା।
Okay.
ଖାଇବା।
Yum, yum.
एक माइक होना चाहिए उस पे।
ଭଲ।
Mike. Spicy.
ସବୁଠୁ ଭଲ କ'ଣ ହେଇଛି? ଚଟଣିଟା।
Chutney. No, this is dosa.
और अपने गंतव्य पर सुबह 11 बजे पहुंचती है।
This is chutney.
कितना समय लगा? If a train leaves the station at 9 a.m. and arrives at its destination at 11 a.m., how long did the journey take? Option देखिए ए। देखिए, तेजी से पूछा गया सवाल न केवल खिलाड़ियों को बल्कि समाज को भी एक नई दिशा देगा। यहाँ देखिए, पूछे गए सवाल के
Mama, this have so many green leaf. I don't want this have
एक बच्चे को शिक्षा प्रदान
ହେଇଯାଉନି ଏଇଟା?
No need.
ଦରକାର ନାହିଁ ନା? ମୁଁ କାହିଁ ଏତେ ଆଣିଥିଲି? ମୋତେ ମନା କରିଥିଲେ ହେଇଥାନ୍ତା।
आगे चलते हैं खेल में। तीसरा मूल्य 3000
ଚଟଣିଟା ପୁରା
Yummy.
रुपए और आपके सामने ये रहा।
ଖା।
ये एक ऑडियो प्रश्न है।
Okay.
इस गायक कौन है?
ଟେଷ୍ଟି ହେଇଛି ନା?
Who is the singer of the song heard in the audio?
ବଢ଼ିଆ ବନିଛି ଦୋସାଟା।
पहले गाना सुन लेते हैं।
ଦୋସା ସହିତ ଚଟଣି, ଆଳୁ ଭର୍ତ୍ତା ବଢ଼ିଆ ଲାଗୁଛି।
सामने विकल्प रखता गाना बजाए।
ଆମର ଦୁଇ ଜଣ ଆସିଛନ୍ତି।
ଆଜିର ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ, please like, share and subscribe କରିବେ। ଆମେ ଏଠୁ ରହିଯାଉଛୁ। ଜୟ ଜଗନ୍ନାଥ।